ହେଉଛି ସଙ୍ଗମ ଘାଟ। ଅଧେ ଲୋକ ଜାଣିପାରୁନାହାନ୍ତି, କିଏ ଯୋଉଠି ପାଉଛନ୍ତି ବୁଡ଼ ପକେଇ ଦେଉଛନ୍ତି। ଏଇଠି ହିଁ ଫେମସ୍ ହେଇଥିଲା ମୋନାଲିସା। ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆମ୍ଭର କୁମ୍ଭମେଳାର ଆଜି ଦ୍ୱିତୀୟ ଦିନ। ଆମେ ଆସି ପହଞ୍ଚି ଯାଇଥିଲୁ କାଲି ରାତିରୁ। ଆଉ ଆଜି ଆମର ଦ୍ୱିତୀୟ ଦିନ ଯେହେତୁ ଏଠି ବହୁତ ଜୋର ଥଣ୍ଡା ହେଉଛି। ଆମେ ଚାଲନ୍ତୁ ଆଜି ବ୍ଲଗଟା ଷ୍ଟାର୍ଟ କରିବା ଆମର କଫିରୁ। ଆମେ ସାଙ୍ଗରେ ଗ୍ୟାସ୍, ଛୋଟ ଗ୍ୟାସ୍ ନେଇ ଆସିଥିଲୁ, କାଳେ କେଉଁଠି ସୁବିଧା ଥିବ କି ନଥିବ, ସେଥିପାଇଁ ସାଙ୍ଗରେ ଧରିକି ଚାଲିଥିଲୁ। ଦେଖନ୍ତୁ ଆମର ଗ୍ୟାସ୍ଟା କେତେ କ୍ୟୁଟ୍ ଗ୍ୟାସ୍ଟି, ବହୁତ ବଢ଼ିଆ ଲାଗିଲା ଆମର ସେ କ୍ୟୁଟ୍ ଗ୍ୟାସ୍ରେ। ଚାଲନ୍ତୁ କଫି ବନେଇବା। ଏଠି ଯେଉଁ ଥଣ୍ଡା, ବହୁତ ଜୋର ଥଣ୍ଡା। ଓଡ଼ିଶାରେ ଏତେ ଥଣ୍ଡା ନାହିଁ, ଏଠି ବହୁତ ଜୋର ଥଣ୍ଡା। କଫି ପିଇ ସାରିଲା ପରେ ଦେଖିବା ଯାଇକି ସଙ୍ଗମ ପଏଣ୍ଟ କେଉଁଠି କ'ଣ ସବୁ ଦେଖିବା, ତାପରେ ସେ ବୁଡ଼ ପକାଇବା ସଙ୍ଗମ ପଏଣ୍ଟରେ। ଏବେ କଫି ଆମର ଷ୍ଟାର୍ଟ ହେଇଗଲାଣି। ଆମେ ଆସି ଯେତେବେଳେ ପହଞ୍ଚିଗଲୁ ପ୍ରୟାଗରାଜ ଜଙ୍କସନରେ, ଆମେ ଭାବିଲୁ ବହୁତ ବାଟ ଚାଲିବାକୁ ପଡ଼ିବ, କିନ୍ତୁ ଏତେ ବାଟ ନଥିଲା ଚାଲିବାକୁ। ଟେମ୍ପୁ ସାହାଯ୍ୟରେ 70 ଟଙ୍କା କି 100 ଟଙ୍କା ଭିତରେ ଆଣିକିରି ସଙ୍ଗମ ପଏଣ୍ଟ ପାଖରେ 2 କିଲୋମିଟର ଥିବ ଛାଡ଼ିଦେବ ଆପଣଙ୍କୁ, ସେଇଠୁ ଚାଲିବାକୁ ପଡ଼ିବ 2 କିଲୋମିଟର। ଆମେ ଆସିକିରି ପହଞ୍ଚିଗଲା ପରେ ଗୋଟେ ଭଲ ଜାଗା ଦେଖିକିରି ଆମ କ୍ୟାମ୍ପ ଲଗେଇ ଦେଇଥିଲୁ। ଆମେ ରାତିରେ କ୍ୟାମ୍ପରେ ଥିଲୁ। ସକାଳୁକୁ ବହୁତ ଜୋର ଥଣ୍ଡା ହେଉଥିଲା, ସେଥିପାଇଁ ଆମର କଫି ଷ୍ଟାର୍ଟ କରି ଆମେ ଯାଇକି ଦେଖିବା ସବୁ କେଉଁଠି ପଏଣ୍ଟ ସବୁ ଅଛି। ପୁରା ମେନ୍ ପଏଣ୍ଟ ଯେଉଁଠି ଅଛି ଆମେ ସେଇଠିକି ଯିବା। ଆଉ ଲୋକମାନେ କେଉଁଠି କିଏ ଗଙ୍ଗାରେ ପକାଇ ଦେଉଛନ୍ତି, କିଏ ଯମୁନାରେ ବି ପକାଇ ଦେଉଛନ୍ତି, କିନ୍ତୁ ମେନ୍ ପଏଣ୍ଟ କେଉଁଠିକି ଆମକୁ ଯିବାକୁ ପଡ଼ିବ। ଏବେ ଦେଖନ୍ତୁ ଆମର ଗରମ ପାଣିରେ ହେଇଗଲାଣି, ତା ଦେହରେ ଚିନି ପଡ଼ିଲା କଫି ପାଇଁକା। ଆପଣ ଯଦି ବସ୍ରେ ଆସିବେ, ବସ୍ର ଯେଉଁଠି ରହିବା ଜାଗାରୁ 20 କିଲୋମିଟର ପାଖରୁ ବସ୍ ରଖିଦିଏ, କିନ୍ତୁ ଟ୍ରେନ୍ ଆସିଲେ ବହୁତ ସୁବିଧା ହେବ। ଟ୍ରେନ୍ ଭିଡ଼ ରହିବ। ଟ୍ରେନ୍ ଓଡ଼ିଶାରୁ ଆସିକିରି ଯେତେବେଳେ ପହଞ୍ଚିଗଲା ଏଠି ବିହାର ପାଖରୁ ଯେଉଁ ବହୁତ ଭିଡ଼ ହେଲା, କିନ୍ତୁ କଟକରୁ ବିହାର ଯାକେ ଟ୍ରେନ୍ ବହୁତ ଫାଙ୍କା ଥିଲା, କିନ୍ତୁ ବିହାର ପାଖରୁ ବହୁତ ଜୋର ଭିଡ଼ ହେଇଗଲା। ବିହାର ପାଖରୁ ଆସିକିରି ଆମେ ଯେତେବେଳେ ଜଙ୍କସନରେ ପହଞ୍ଚିଲୁ, ସେଠି ବି ବହୁତ ଭିଡ଼ ଥିଲା, କିନ୍ତୁ କିଛି ଅସୁବିଧା ହେଲାନି। ବାଇକ୍ ଯୋଗେ ଟେମ୍ପୁ ସାହାଯ୍ୟରେ ଆସି ପହଞ୍ଚିଯିବେ। ଏବେ ଦେଖନ୍ତୁ ଆମର କଫିଟା ପୁରା ଏକଦମ ରେଡ଼ି ହେଇଗଲାଣି। ଅମୁଲ ପଡ଼ି ସାରିଲାଣି। ଏବେ ଖାଲି କଫି ପାଉଡ଼ର ପକେଇକିରି କଫିଟା ଆମେ ରେଡ଼ି କରିଦେବା। ଏବେ ଦେଖନ୍ତୁ ବହୁତ ଭଲ ଭାବରେ କଫିଟାକୁ ଫେଣ୍ଟି ଦେବା। ଫେଣ୍ଟି ଦେଲେ କଫିଟା ବହୁତ ଭଲ ଭାବରେ ହେଇଯିବ। ଆମର କଫି ପିଇ ସାରିଲା ପରେ ଆମେ ଯିବା ସବୁ ପଏଣ୍ଟ ଦେଖି ସାରିଲା ପରେ ଆଖଡ଼ାକୁ ଯିବା, ଦେଖିବା ସାଧୁମାନଙ୍କ ଆଖଡ଼ା, ନାଗା ସାଧୁଙ୍କ ଆଖଡ଼ା, ଆଉ ମାତା ସବୁ ଆସିଛନ୍ତି ତାଙ୍କ ଆଖଡ଼ା ଯିବା, ଆଉ ଭାଇରାଲ ଗାର୍ଲ ମୋନାଲିସାକୁ ବି ଭେଟିବା, ଆଉ କ'ଣ ସବୁ କୁମ୍ଭମେଳାରେ ସବୁ ଜାଗା ବୁଲିବା। ତାପରେ ଦେଖିବା ସବୁ କୁମ୍ଭର ସବୁ ପଏଣ୍ଟ ଗୁଡ଼ାକ ଦେଖିବା, ସବୁ ପୋଲ ସବୁ ଦେଖିବା। ଆମେ ଯାଇକି ଦେଖିବା ସବୁ ସାଧୁମାନଙ୍କ ଆଖଡ଼ା ସବୁ କେଉଁଠି ବହୁତ ସାଧୁ ତ ଆସି ରହିଛନ୍ତି। ଷ୍ଟାଣ୍ଡିଂ ବାବା, ବୁଲେଟ୍ ବାବା, ଆଉ ହାତଟେକା ବାବା, IIT ବାବା, ସମସ୍ତଙ୍କ ସାଙ୍ଗରେ ଦର୍ଶନ କରିବା। ମାଆମାନଙ୍କ ସାଙ୍ଗରେ ବହୁତ ମା ସବୁ ଆସିଛନ୍ତି, ସାଧବୀ ମା ସବୁ ଆସିଛନ୍ତି, ତାଙ୍କ ସହିତ ଦେଖା କରିବା। ଏବେ ଦେଖନ୍ତୁ ଆମର କଫିଟି ପୁରା ଭଲ ଭାବରେ ଆମେ ତ କିଛି ଗ୍ଲାସ୍ ଆଉ ପ୍ୟାନରେ ଭଲ ଭାବରେ କଫିଟାକୁ ଆମର ଫେଣ୍ଟି ଦେଲେ। ଏବେ କଫି ପୁରା ହେଇଗଲାଣି। କଫି ଟିକେ ପିଇଦେଲେ ଥଣ୍ଡା ଯେତେ ଜୋରେ ହେଉଛି ଟିକେ ଭଲ ଲାଗିବ। ଆମର ଏବେ ସବୁ କଫି ହେଇଗଲାଣି। ଆମର ମହାକୁମ୍ଭରେ 3 ଦିନ ଅଛି ରହଣି। କେଉଁଠି ଗୋଟେ ଭଲ ଜାଗା ଦେଖିକି ରହିବୁ, କେଉଁ ଆଖଡ଼ା ଫାଖଡ଼ା ଦେଖି ରହିବା। ଏବେ ଆମର କଫି ଟିକେ ପିଇଦେଲେ। ସବୁ ଆଖଡ଼ା, ବହୁତ ଆଖଡ଼ା ସବୁ ପଡ଼ିଛି। ସବୁ ଆଖଡ଼ା ବୁଲି ଗୋଟେ ଦିନ ତ ବୁଲି ହେବନି, ସେଥିପାଇଁ ଆମର 3 ଦିନ ଅଛି। ଆଜି ଆମେ ସ୍ନାନ କରିବା, କିନ୍ତୁ ମହାସ୍ନାନ ଅଛି ଯେହେତୁ 12 ତାରିଖରେ, 12 ତାରିଖ ଦିନ ପୁରା ସଙ୍ଗମରେ ସ୍ନାନ କରିବା। ଡଙ୍ଗାରେ ଯିବାର ବ୍ୟବସ୍ଥା ରଖିଛୁ। ଆଉ ଦେଖିବେ ସବୁ ଭିଡ଼ିଓ ସବୁ, ଆମେ ଯେତିକି ଦିନ ରହିବୁ ସବୁ ଭଲ ଭଲ ଭିଡ଼ିଓ ପକେଇବୁ, ସାଧୁସନ୍ଥଙ୍କ ସାଙ୍ଗେ ଭେଟ କରେଇବୁ, ଆଉ ସବୁଆଡ଼େ ବୁଲିକି ଦେଖେଇବୁ। ଆମ ଭିଡ଼ିଓ ସବୁ ଦେଖିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ, ସବସ୍କ୍ରାଇବ୍ କରୁଥିବେ, ଆମକୁ ସପୋର୍ଟ କରୁଥିବେ। ଆଉ ବହୁତ ବହୁତ କ'ଣ ସବୁ କେମିତି କ'ଣ ଖାଇବା ପିଇବା, କେଉଁଠି ଏଠି ସବୁ କ'ଣ ଖାଇବା ସବୁ ଭଲ ଅଛି। ତାପରେ ମଥୁରା, ବୃନ୍ଦାବନ, ଅଯୋଧ୍ୟା, ବାରାଣାସୀ ଆଉ ସବୁ ଯିବା।
ବିଶ୍ୱନାଥଙ୍କୁ ବି ଦର୍ଶନ କରିବାର ଅଛି, ରାମଙ୍କୁ ବି ଦର୍ଶନ କରିବାର ଅଛି। ସବୁଆଡ଼େ ବୁଲିବା। ଆଉ ସବୁ ସରିଲା ପରେ ଆମ ବ୍ଲଗ୍ ଦେଖୁଥିବେ, ବହୁତ ସବୁ ଯାକ ବ୍ଲଗ୍ ପକେଇବା। ଆଉ ଲାଇକ୍ କରୁଥିବେ, ସବସ୍କ୍ରାଇବ୍ କରୁଥିବେ, ସେୟାର କରୁଥିବେ। ଜୟ ଜଗନ୍ନାଥ। ଆମ ବ୍ଲଗ୍ ସବୁ ଦେଖୁଥିବେ। ସମସ୍ତେ ଆମକୁ ଅନଉଛନ୍ତି, ଇଏ କ'ଣ କରୁଛନ୍ତି ଆସିକି ବସିକି ଟେଣ୍ଟ ମଝିରେ ପକେଇ ଦେଇକି। ଆମକୁ ସମସ୍ତଙ୍କର ଲକ୍ଷ୍ୟ, ଯାହା ହଉ ଆମେ ଦୁଇଟା ପିଲାଙ୍କୁ ଡାକିଲୁ, ଆମେ କହିଲୁ କଫି ପିଇବା ଆସ। ଛୋଟ ଛୋଟ ପିଲା ଏଠି ସବୁ ବୁଲୁଛନ୍ତି, ତାଙ୍କ ମା' ମାନେ କାମ କରୁଛନ୍ତି, କିନ୍ତୁ ସେ କଫି ପିଇଲେନି। କହିଲେ ଖାଇବା ହେଇଥିଲେ, ଆମେ ତ ଖାଇବା କରିନୁ ନା, ସେଥିପାଇଁ ଆଉ ଖାଇବା ଦେଇପାରିଲୁନୁ। କିନ୍ତୁ ଯାହା ହଉ ଦୁଇ ଜଣ ଆମର ଯେଉଁ କଫି ଗୁଡ଼ା ବଞ୍ଚିଥିଲା, ଆମେ ତାକୁ ଫୋପାଡ଼ିବୁ କାହିଁକି? ଦୁଇ ଜଣ ଅଙ୍କଲ ଆସି ପହଞ୍ଚିଗଲେ, ଆମ କଫି ସେୟାରିଂ ହେଇଗଲା। ବହୁତ ବଢ଼ିଆ ଲାଗିଲା, କଫିଟା ବହୁତ ବଢ଼ିଆ ଲାଗିଲା। କଫି ପିଇ ସାରିଲା ପରେ ଆମର ସବୁ ଟେଣ୍ଟ ଫେଣ୍ଟ ସବୁ ଖୋଲାଖୋଲି ହେବ, ସବୁ ପ୍ୟାକିଂ କରିବୁ, କୁଆଡ଼େ କ'ଣ ଯିବୁ, ପୁଣି ଟେଣ୍ଟଟା ଧରିକି ଯିବୁ। ଏବେ କଫିଟା ବହୁତ ବଢ଼ିଆ ଲାଗିଲା, ଟେଷ୍ଟ ଥିଲା କଫି। ଆଉ ଅନୁଭୂତି ବି ନୂଆ ନୂଆ, ବାହାର ଜାଗାରେ କଫି କରି ବନେଇକି ପିଇବା ପୁରା ଅନୁଭୂତିଟି ନୂଆ। ବହୁତ ବଢ଼ିଆ ଲାଗୁଛି ଏଠି ଆସି କଫି କରି ଟେଣ୍ଟ ପକେଇ ରହି ବହୁତ ମଜା ଲାଗୁଛି। ଏବେ ଆମେ ବାହାରିଲୁ ମହାକୁମ୍ଭର ତ୍ରିବେଣୀ ଘାଟକୁ। କ୍ୟାମ୍ପଟା ଆମର ଖୋଲା ହେଲା। ଏବେ କ୍ୟାମ୍ପ ଖୋଲିକି ପୁଣି ସବୁ ଜିନିଷପତ୍ର ସଜଡ଼ା ସଜଡ଼ି କରିକି ଆମେ ବାହାରିବୁ। ଆଉ ଆମେ ଏବେ ବାହାରିଲୁ ସଙ୍ଗମସ୍ଥଳୀକୁ। ଦେଖନ୍ତୁ, ସବୁ ପ୍ରକାର ବ୍ୟବସ୍ଥା ଏଠି କରାଯାଇଛି। ଏଠି ଫୁଲ କାଗଜରେ ଡଙ୍ଗା କରି ରଖିଛନ୍ତି। ଏପଟେ ସବୁ ରୁଦ୍ରାକ୍ଷ ବିକ୍ରି କରୁଛନ୍ତି। ଏଠି ଲେମ୍ବୁ ପାଣି, ସବୁ ପ୍ରକାର ବନ୍ଦୋବସ୍ତ ବହୁତ ବଢ଼ିଆ ଭାବରେ ହେଇଛି। ଆମ ଓଡ଼ିଶା ଠାରୁ ବହୁତ ଭିନ୍ନ। ଆଉ ଏତେ ଲୋକଙ୍କ ଭିତରେ ବି ଜାଗା ବହୁତ ଫାଙ୍କା ଅଛି, ଦେଖନ୍ତୁ।
ମ୍ୟାନେଜମେଣ୍ଟ ଠିକ୍ ଅଛି।
ମ୍ୟାନେଜମେଣ୍ଟ ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ ଲାଗୁଛି। ଲୋକଙ୍କ ଭିତରେ ବି ତମକୁ ଫାଙ୍କା ଫାଙ୍କା ଲାଗୁଛି। ଏପଟ ଏରିଆଟା ପୁରା ଫାଙ୍କା ଅଛି, କାହିଁକିନା ଆମେ
ଭିଡ଼ିଓଟା ସେଇଠି ଭିଡ଼ ହବ।
ସଙ୍ଗମ ପାଖରେ ବହୁତ ଭିଡ଼ ହେବ, କିନ୍ତୁ ଏଇପଟେ ରିଟର୍ଣ୍ଣ କରୁଛନ୍ତି ଲୋକମାନେ। ଆମ ସହିତ ଏମିତି ଯୋଡ଼ି ହେଇଥାନ୍ତୁ। ଆଗକୁ ଆଗକୁ ବଢ଼ିଆ ବଢ଼ିଆ ଜାଗା ସ୍ପଟ୍ ସବୁ ଆମେ ଦେଖେଇବୁ। ଏଠି ଓଟ ଉପରେ ବୁଲିବାର ବି ସୁବିଧା ଅଛି।
अखिलेश सिंधाय जनपद गया के रहने वाले अखिलेश, आप पूरे बच्चे दूर में आ जाएं।
ଦେଖନ୍ତୁ।
यहाँ नंदी शर्मा, यहाँ नंदी शर्मा आपकी प्रतीक्षा कर रहे हैं।
ଏଠି ସବୁ ପ୍ରକାର ବ୍ୟବସ୍ଥା। ଯିଏ ଯୋଉଠି ବାହୁଛନ୍ତି, ଶୋଇଯାଉଛନ୍ତି, ବସୁଛନ୍ତି।
रथ बाई सिद्धार्थ, रथ बाई सिद्धार्थ,
ଏଠି ଏ ଭାଇ ଜଣକ କ'ଣ କରୁଛନ୍ତି କି?
रायगढ़ छत्तीसगढ़ की रहने वाली रथ बाई सिद्धार्थ, आप पूरे पथ के छोर में आ जाएं। यहाँ कौशल
ଏଠି ଗୋଟେ ଭଉଣୀ ଦେଖନ୍ତୁ କୋଉ ଭଳିଆ ବାଉଁଶ ରାଣୀ ଖେଳୁଛି। ଏଇଠୁ ହିଁ ଆରମ୍ଭ ହେଲା ଭିଡ଼, କାହିଁକିନା ଏଇଟା ମହା ସଙ୍ଗମ କ୍ଷେତ୍ରକୁ ଯିବାକୁ ବାଟଟା ଏପଟେ ନା।
नीलमा मंडल, ग्राम कुंजबन, पटना की नीलमा मंडल।
ଖାଇବା ପିଇବା ପୁରା ଏଇଠୁ ହିଁ ଭିଡ଼ ଆରମ୍ଭ।
आपकी प्रतीक्षा कर रही है। रमेश, ग्राम बरही, जनपद उमरिया के रमेश, रमेश, ग्राम बरही, जनपद उमरिया के रहने वाले, आप
ଏଠି ସବୁ ଦେଖନ୍ତୁ, କେତେ ବହୁତ ବଡ଼ ସାଇଜର ମୁଢ଼ି, ଆଉ ଏଠି କେତେ ବଡ଼ ବଡ଼ ସବୁ ଚୁଡ଼ା। ଏଇଟା କ'ଣ ମୁଁ ଆକ୍ଚୁଆଲି ଜାଣିନୁ, ତଥାପି ଏସବୁ ଆକୁ ଜାଣିଛୁ, କନ୍ଦ ସିନ୍ଦୁର ସବୁ ଏଠି ପୁରା ବହୁତ ବଜାର ପକେଇଛନ୍ତି। ଏପଟେ ସବୁ ସିନ୍ଦୁର ସବୁ ଥୁଆ ହେଇଛି। ଏଠି ଫ୍ଲାଗ ମାର୍ଚ୍ଚ ଚାଲିଛି ପୋଲିସଙ୍କର, ସିଆରପିଙ୍କର। ଏଠି ସବୁ ଗହଳି ହଉଛି ବୋଲି ଭାଇମାନେ।
କହୁଛନ୍ତି କି ଏଠୁ ସବୁ ହଟେଇ ଦିଅ, କାହିଁକିନା ବାପରେ ବାପ।
मेला पुलिस द्वारा निर्धारित किए गए हैं, उनका प्रयोग करें।
ଏଇଠି ହିଁ ଫେମସ୍ ହେଇଥିଲା ମୋନାଲିସା।
न खड़े हों।
श्रद्धालु एवं स्नानार्थी घाटों पर शीघ्र शीघ्र स्नान करें और अपने गंतव्य को प्रस्थान करें।
ସେତିକି ଲୋକ ସେତିକି ପକ୍ଷୀ।
घाटों को अन्य श्रद्धालुओं के लिए खाली करें। धन्यवाद।
ପକ୍ଷୀମାନେ ବି ଆସିଛନ୍ତି ମହାସ୍ନାନ କରିବାକୁ ନା କଣ? ଏବେ ଦେଖନ୍ତୁ, ଆମର ଇଏ ଗଲେ ମହାର ସ୍ନାନ କରିବାକୁ। ଏତେ ଗହଳି ଭିତରେ, ବହୁତ ଗହଳି। ଏଇଟା ହେଉଛି ସଙ୍ଗମ ଘାଟ। ସେପଟରେ ଯମୁନା, ଏପଟରେ ଗଙ୍ଗା, ମଝିରେ ହେଉଛି ସରସ୍ୱତୀ। ଆଉ ଯେଉଁମାନେ ଚାହୁଁଛନ୍ତି ସେପଟକୁ ସବୁ କାଲି ମହାସ୍ନାନ ଅଛି, ଡଙ୍ଗାରେ ସବୁ ଯାଇ ସେପଟରେ ସବୁ ସ୍ନାନ କରିବେ। ପାଣିରୁ ଜାଣିପାରୁଥିବେ, ଗଙ୍ଗା ପାଣିଟା ପୁରା ଗୋଳିଆ ଅଛି, ଯମୁନା ପାଣିଟା ନୀଳ ଅଛି।
ଗଙ୍ଗାରେ ଆମେ ଗାଧୋଇ କରିବୁ। ହର ହର ଗଙ୍ଗେ, ହର ଗଙ୍ଗେ। କେତେ ଭିଡ଼! ଗଙ୍ଗା ମାୟା କି ଜୟ! ଗାଧୁଆ ହେଇଗଲା। ଗଙ୍ଗା ନଦୀରେ ଆଜି ଗାଧେଇ ବୁଲୁ। ସେପଟରେ ସଙ୍ଗମ ଅଛି, ଦେଖନ୍ତୁ, ସେପଟେ ସଙ୍ଗମ ଅଛି। ଗାଧୋଇବୁ କାଲି।
ଏଇଟା ହେଉଛି ସଙ୍ଗମ ଘାଟ। ଅଧେ ଲୋକ ଜାଣିପାରୁନାହାନ୍ତି, ଯିଏ ଯୋଉଠି ପାଉଛନ୍ତି ବୁଡ଼ ପକେଇ ଦଉଛନ୍ତି।
ऐसा
नहीं, एक मिनट, इसे पकड़ो, कुछ नहीं करेगा, मैं नहाने के लिए वीडियो।
हाँ, ठीक है मैडम। ए, क्या
ଭାଇକି ବହୁତ ବହୁତ ଧନ୍ୟବାଦ। ଆମର ଏବେ ବୁଡ଼ ପକା ସରିଲା, ଆମେ ଯିବୁ ଏବେ ବାହାରକୁ। କେତେ ଭିଡ଼ ଭିତରେ ଏଠି ଚେଞ୍ଜ କରିହେବନି। ଏଠି ଏବେ ସବୁ ଗାଧୋଇବା ପାଇଁ କୁଣ୍ଡ ଆଉ ନଡ଼ିଆ, ଏପଟରେ ସିନ୍ଦୁର ଲଗେଇ ଦେଉଛନ୍ତି, ଚନ୍ଦନ ସିନ୍ଦୁର। ଏଠି ସବୁ ଜାର୍ ବିକ୍ରି ହେଉଛି ପାଣି ଦେବା ପାଇଁ, ସଙ୍ଗମ ପାଣି।
संगम द्वार से जाना भैया और संगम द्वार से
ଏ ଭଉଣୀ ରୁଦ୍ରାକ୍ଷ। ଏଇଟା କସ୍ତୁରୀ ଅଛି।
ସବୁ।
और जल्दी से नहा के वापसी मार्ग से अपने घरे जा जा। ध्यान दो।
ଏ ଭାଇ ଏଠି
वापसी मार्ग से अपने घर जो गाड़ी से आई है गाड़ी से जाओ, बस से आई है तो बसों से जाओ।
कितना के? এটা নাও, এটা নাও।
ध्यान दो भैया लोग, आप लोगों समाज पर्सनल निवेदन हुआ। और भाई गंगा मैया से तो सबके निवेदन बा, गंगा मैया, जमुना मैया, सरस्वती मैया,
ଏ ଭାଇ ପାଖରେ ଲେଖା ଫିତାକୁ 10 ଟଙ୍କା ଲେଖା ନେଉଛନ୍ତି।
सबके वो आई है उनके गोदी में छोड़े और नहा थे, हंसे थे, खाते जा नहा के जल्दी से
ଦେ ପଇସା ଦେ।
सहरसा बिहार।
नहाए के घाट खाली करो बंदो। रात को का दिए बाबू एक का कहा दिन माँ बहन आए है नहाए, माँ माई और दाई आई है और बड़का बाबू आए है नहाए हो।
अरुण कुमार इंतजार कर रहे हैं।
एक अमृत की, एक पुण्य की। कहते भाई हम नहा लिया, पुण्य के भागीदार बन गए। एक है अमृत के डुबकी लगाओ, अमृत की बरसात हुआ है यहाँ। ये संगम है, पूरे विश्व का मेला है। आप लोग स्नान करते जाएं, घाट खाली करते जाएं। भाई साहब ध्यान दीजिए, आप लोग स्नान करते जाएं और घाट को खाली करते जाएं। आप लोग ध्यान दीजिए, आप लोग स्नान करते जाएं, घाट खाली करते जाएं। आप लोग ध्यान दीजिए, स्नान कीजिए, घाट खाली कीजिए। एक दूसरे भाई को मौका दीजिए, वो भी स्नान कर लेंगे और वापस चले आएंगे। घाट के किनारे भरे जाए,
जय
और स्नान करते जाए, घाट खाली करते जाए।
भाई, ये क्या है?
कंदमूल फल, कंदमूल।
କନ୍ଦମୂଲ।
कंदमूल जो राम जी खाए थे वनों में, कंदमूल फल।
ଆମର ଓଡ଼ିଶାରେ ତ ଅଲଗା ପ୍ରକାର କନ୍ଦମୂଲ।
जो भगवान श्री राम खाए थे वनवास के समय, 20 का 6 पीस।
कितने का है?
दे तो।
3 पीस दीजिए।
तीन। आपको कैसे खाएंगे?
ऐसे खाया जाता है, मीठा होता है। आइए।
कैसे लगा? କେମିତି ଲାଗୁଛି?
आओ, बढ़िया ताजा मीठा फल खाओ भाई, आओ।
তোমরা বলে খাও।
ଯୋଉ ଲୁଣ ପକେଇ ଖାଇଲେ ବଢ଼ିଆ ଲାଗିବ।
ଲୁଣ ପକେଇ ସେ ଖାଲି ଖାଲି ଭଲ ଲାଗୁଛି, ଖାଲି ଭଲ ଲାଗୁଛି।
ଆମ ଓଡ଼ିଶାରେ ତ ଅଲଗା ପ୍ରକାର କନ୍ଦମୂଳ।
ଇଏ ଅଲଗା, ଇଏ ଅଲଗା।
आओ कंदमूल खाओ, 20 का 6, 6 पीस।
ଗୋଟେ ଛୋଟ ପିଲାଟାର ଏମିତି କେବେ ବି ଆମକୁ ମାନେ ଠାକୁର ଏମିତି ଦେଇଛନ୍ତି। अभी ओरिजिनल कस्तूरी, ये ओरिजिनल कस्तूरी है, ओरिजिनल। ଅକ୍ଷୟ ବଟକା।
କ'ଣଟା
ଏପଟରେ ସବୁ ଅଛନ୍ତି ସାଧୁସନ୍ଥ ମାନେ, ସେମାନଙ୍କର ଆଖଡ଼ା ସବୁ। ଆମେ ଏବେ ଆଖଡ଼ାକୁ ଯାଉଛୁ। ଆଖଡ଼ାରେ ସାଧୁସନ୍ଥଙ୍କୁ ଦର୍ଶନ କରିବୁ, ତାଙ୍କ କୃପା ଲାଭ କରିବୁ।
ଖାଲି
କେତେ ପୋଲ ହେଇଛି। ସେ ଭାଇ ଥିଲେ ବା। ଏଠି କେତେ ବଢ଼ିଆ ମନ୍ଦିରରେ ପକ୍ଷୀ ସବୁ ଦେଖିପାରୁଥିବେ। ୱା, କେତେ ସୁନ୍ଦର ପକ୍ଷୀ! ଏଠି ଦିଟା ଦର୍ଶନ ହେଇଗଲା, ଚିଲିକା ଆଉ ଗଙ୍ଗା।
ଆସ।
ଲାଇଭ୍। ଏଠି କିଛି ହଁ ଫଟୋଟା। ଆମେ ଆସି ସେକ୍ଟର ନମ୍ବର 20ରେ ପହଞ୍ଚିଗଲୁ। ତାପରେ ବାବା, ଏତେ ଜୋରରେ ଖରାରେ ପୁରା ଆମ ହାଲତ ଖରାପ ହେଇଗଲାଣି। ଏଠି ସବୁ କପଡ଼ା ବିକ୍ରି ହେଉଛି, ଖାଇବା ବି।
ରାତିରେ ପ୍ରବଳ।
ପ୍ରବଳ ଶୀତ ରାତିରେ, ସକାଳେ 10ଟା ଟାଇମ୍ରେ ଏତେ ଯେ ଖରା, ଚାଲି ହେଉନି ଏଠି। ଦେଖିପାରୁଥିବେ, ସେ ବଜାର ପକେଇଛନ୍ତି। ଏପଟରେ ସାଧୁ ସନ୍ଥମାନେ ଅଛନ୍ତି, ରହିଛନ୍ତି ସବୁ, ଯିଏ ସବୁ କୁମ୍ଭ ମେଳାକୁ ଆସିଛନ୍ତି। ଦେଖିପାରୁଥିବେ, ଖରା ପ୍ରବଳ ଜୋରରେ ଖରା, ତା ଦେହରେ ଲୋକମାନେ ବି ଖରାକୁ ଖାତିର ନାହିଁ। ଅଘୋରି ବାବାଙ୍କର ଏଇଟା ଅଘୋରି ବି ଏ ବି ସେକ୍ଟର ନା। ଆଖଡ଼ାରେ ପହଞ୍ଚିଗଲୁ। ଆଖଡ଼ାରେ ପହଞ୍ଚି ଏଠି ରହିବା ପାଇଁ ଦେଖନ୍ତୁ, ମା ମାନେ ସମସ୍ତେ ଅଛନ୍ତି। ଏଠି ରହିବା ପାଇଁ ସୁବିଧା ଅଛି।
ପ୍ରସାଦ ଏଠି ସମ୍ପୂର୍ଣ୍ଣ ଫ୍ରିରେ ଖାଇବା ପିଇବା ପାଇଁ ଏଠି ସବୁ ବ୍ୟବସ୍ଥା କରାଯାଇଛି ଏ ଆଖଡ଼ାରେ। ତମେ ଏଠି ବସି କ'ଣ କରୁଛ? ଆଖଡ଼ା ମିଳିଗଲା ରେଷ୍ଟ ନେବାକୁ ଆଉ ଆଖଡ଼ା ମିଳିଗଲା ରେଷ୍ଟ ନେବାକୁ ଆଉ ଭଲ। ଆଉ ଆମେ ଆସି ଆଖଡ଼ାରେ ପହଞ୍ଚି ପ୍ରସାଦ ଖାଇଲୁଣୁ। ଖାଇବାରେ ଆମର ସବୁ ପ୍ରସାଦ ଇଏ ସବୁ।
महाराज, इनका खत्म नहीं हुआ, आप पीछे देखिए।
ଏଠି ଯିଏ ଆସି ପହଞ୍ଚିବେ ସେମାନେ ସବୁ ଖାଇବେ, ସମସ୍ତଙ୍କ ପାଇଁ ଖାଇବା ଅଛି। ପୁରୀ ତରକାରୀ ଆଉ ସାଧା ତରକାରୀ। ଆମର ଏବେ ଖାଇବା ପିଇବା ସରିଲା। ଆମେ ସବୁ ଆଖଡ଼ା ବୁଲିବାକୁ ଯିବା, ନାଗା ସାଧୁଙ୍କ ଆଖଡ଼ା ଆଉ ଅନ୍ୟମାନ ସାଧୁସନ୍ଥଙ୍କ ଆଖଡ଼ା ବୁଲିବାକୁ ଯିବା। ସେଠି ଯାଇ ଦେଖିବା, ଦର୍ଶନ କରିବା ନାଗା ସାଧୁଙ୍କୁ, ଅନ୍ୟ ସାଧୁ ସନ୍ଥମାନଙ୍କୁ ଦର୍ଶନ କରିବା, ଆଉ ବି ଦେଖିବା ସବୁ କ'ଣ କ'ଣ ଅଛି। ଆଉ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।